ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ବର୍ଗ ବର୍ଗମୂଳ ବିଷୟ, ବର୍ଗ ବର୍ଗମୂଳ ଘନ ଘନମୂଳ ବିଷୟର ଅବଶିଷ୍ଟାଂଶ ପାଠ ଆଜି ଆମେ ଜାଣିବା। ତ ମୁଁ ପୂର୍ବ କ୍ଲାସରେ ଗୋଟିଏ ସଂଖ୍ୟାର ଘନ କହିଲେ ଆମେ କ'ଣ ବୁଝିବା ଜାଣିଥିଲେ, ସଂଖ୍ୟାମାନଙ୍କର ଘନ ବାହାର କରିବା ଶିଖିଥିଲେ ଏବଂ ତା ଉପରେ କିଛି ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ଆଜି ଆମେ ଜାଣିବା ଘନମୂଳ କିପରି ବାହାରିବ। କ'ଣ ସବୁ ଜାଣିବା? ଘନମୂଳ ସମ୍ବନ୍ଧରେ ଆଜି ଆମେ ଜାଣିବା। ତାହେଲେ ଘନମୂଳ କହିଲେ କ'ଣ ବୁଝିବା? ଗୋଟେ ଘନ ସଂଖ୍ୟା ଅଛି, ତାର ଘନମୂଳ କହିଲେ କ'ଣ ବୁଝିବା ନା କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ଉକ୍ତ ଘନ ସଂଖ୍ୟାଟି ପାଇବା, ସେଇ ସଂଖ୍ୟାକୁ ଆମେ ଘନମୂଳ ବୋଲି କହିବା। ବୁଝିହେଲା? ଯେମିତି ଆମେ ଜାଣିଥିଲେ ଏକର ଘନ ହଉଛି ଏକ, ଏକ ତିନି ଥର ଗୁଣିଲେ ଏକ, ଦୁଇର ଘନ 8, ତିନିର ଘନ 27, ଚାରିର ଘନ 64, ପାଞ୍ଚର ଘନ 125, ଛଅର ଘନ 216, ସାତର ଘନ 343, ଆଠର ଘନ 512, ନଅର ଘନ 729, 10ର ଘନ 1000। ଏ ବିଷୟରେ ଆମେ ଜାଣିଥିଲେ। ଆଚ୍ଛା, ଯଦି ଏକର ଘନ କେତେ ହଉଛି ଏକ, ତାହେଲେ ଏକ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଦୁଇର ଘନ ହଉଛି 8, ତାହେଲେ 8 ବି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ସେହିପରି 27 ପୂର୍ଣ୍ଣ ଘନ ସଂଖ୍ୟା, 64 ପୂର୍ଣ୍ଣ ଘନ ସଂଖ୍ୟା, 125 ବି ପୂର୍ଣ୍ଣ ଘନ ସଂଖ୍ୟା, 216 ବି ପୂର୍ଣ୍ଣ ଘନ ସଂଖ୍ୟା, 343 ବି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ପୂର୍ଣ୍ଣ ଘନ ସଂଖ୍ୟା। ତାହେଲେ ଆମେ ଏ ଦୁଇର ଘନକୁ 8 ଲେଖୁଥିଲେ, ତାହେଲେ 8ର ଘନମୂଳ ଯେତେବେଳେ ବାହାର କରିବା ତାକୁ ଆମେ କେମିତି ଲେଖିବା, ତ ସେଇଟା ଆମେ ଜାଣିବା। ଦେଖ ପିଲେ, 8 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା, ତାର ଘନମୂଳ ଯଦି ବାହାର କରିବା ତ ତାକୁ କେମିତି ଲେଖିବା? 8 ଲେଖିବା, ତାପରେ ଗୋଟେ ଏମିତିଆ ଚିହ୍ନ ଦେବା, ଏଇଠି 3 ଲେଖିବା। ଏଇଟାକୁ ପଢିବା କ୍ୟୁବ ରୁଟ୍ ବା ଘନମୂଳ। ଏଇଟା ହଉଛି ଘନମୂଳର ଚିହ୍ନ। ବୁଝିହେଲା? ଯଦି ଆମେ ଆକୁ ଘାତ ରାଶିରେ ପ୍ରକାଶ କରିବା ପାଇଁ ଚାହିଁବା ତାହେଲେ ଆକୁ ଏମିତି ମଧ୍ୟ ଲେଖିପାରିବା। ତାହେଲେ କ୍ୟୁବ ରୁଟ୍ ଅଫ 8 ଯାହା, 8 to the power 1/3 ମଧ୍ୟ ସେଇଆ। ତାହେଲେ ସେଇଟା କେତେ ହବ ନା ଦୁଇର 8କୁ ଭାଙ୍ଗିଦେବା, ଘାତ ରାଶି ଲେଖିଲେ ଦୁଇର ଘାତ 3 ଲେଖିବା, to the power 1/3। ଆମେ ଯେଉଁ ଦୁଇଟା ଘାତ ପାଖାପାଖି ଥିଲେ ଗୁଣା ହେଇଯାଆନ୍ତି, ତେଣୁ 3 ଇଣ୍ଟୁ 1/3 ହେଲା ଫଳରେ 3 3 କଟିଗଲା, 2 ଆସିଲା ଉତ୍ତର। ଆସିଲା ନା ନାଇଁ? କାରଣ 8 ହଉଛି ଘନ ସଂଖ୍ୟା, 8ର ଘନମୂଳ 2, କାରଣ 2କୁ 3 ଥର ଗୁଣିଲେ 8 ପାଇବା। ଜାଣିପାରିଲେ? ସେ କହିଲା ଯଦି m ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏ ବା ଗଣନ ସଂଖ୍ୟା ଆଉ n ବି ଗୋଟିଏ ଗଣନ ସଂଖ୍ୟା, ଯଦି n equal to n cube ହେଲା ତାହେଲେ n ର ଘନମୂଳ କେତେ ହବ? M ହବ। ବୁଝିଲା? ଯଦି m ଆଉ n ଦୁଇଟି ଗଣନ ସଂଖ୍ୟା ହୁଅନ୍ତି ଏବଂ n equal to m cube ହୁଏ ତାହେଲେ cube root of n equal to m ହବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଘନମୂଳ କେମିତି ବାହାର କରିବା। ଆମେ ଜାଣିଥିଲେ ଫାଷ୍ଟ ବର୍ଗମୂଳ ବାହାର କଲା ବେଳେ ଆମେ କଣ କରିଥିଲେ? ଫାଷ୍ଟ ଉପାୟଟା ଥିଲା ଆମର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ବା ବିଶ୍ଳେଷଣ ପ୍ରଣାଳୀରେ କରିଥିଲେ। ଏଠି ସେମିତି ଆମେ ଫାଷ୍ଟ ଘନମୂଳ ବାହାର କରିବା ଶିଖିବା। ସେ ଉପାୟଟି ହେଉଛି, ଫାଷ୍ଟ ଉପାୟଟି ହେଉଛି ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀ। ଗୋଟେ ସଂଖ୍ୟା ଦେଇଥିବ, ତାକୁ ତାର ମୌଳିକ ଉତ୍ପାଦକ ମାନଙ୍କର ଘନଫଳ ରୂପେ ପ୍ରକାଶ କରିବା। ତାପରେ ତାକୁ ତିନିଟା ଲେଖା ସଂଖ୍ୟାକୁ ନେଇ ଗୋଟେ ଗ୍ରୁପ ଗଠନ କରିବା। ପ୍ରତି ଗ୍ରୁପରୁ ଗୋଟିଏ ଗୋଟେ ସଂଖ୍ୟା ନେଇକି ଗୁଣିକି ତାର ଘନମୂଳ ବାହାର କରିବା। ଉଦାହରଣ ଆମେ ନେବା 216ର। ତ ପଚାରିଛି 216ର ଘନମୂଳ କେତେ, ଏଠି ପଚାରିଛି। ଆମେ କଣ କରିବା? 216କୁ ଭାଙ୍ଗି ଭାଙ୍ଗି ଯିବା ବା କାଟି କାଟି ଯିବା। କୋଉଥିରେ? ମୌଳିକ ସଂଖ୍ୟା ମାନଙ୍କ ଦ୍ୱାରା। 2ରେ କଟିଯିବ 108, ପୁଣି 2ରେ କାଟିଲେ 54, ପୁଣି 2ରେ କାଟିଲେ 27, ପୁଣି 2ରେ କାଟିଲେ ଆଉ 2ରେ କଟିବ ନାହିଁ, 3ରେ କଟିବ 9, ପୁଣି 3ରେ କାଟିଲେ 3। ତାହେଲେ ଆମେ ଦେଖିଲେ ତିନିଟା 2, ତିନିଟା 3 ହେଲା। ତାପରେ ଆମେ କଣ କରିବା? ଏମାନଙ୍କୁ ତିନିଟା ଲେଖା ନେଇକି ଗୋଟେ ଗ୍ରୁପ ଗଠନ କରିବା। ପ୍ରତି ଗ୍ରୁପରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା ଏବଂ ସଂଖ୍ୟା ଯୋଉ ଦିଟା ବାହାରିଲା ତାକୁ ଗୁଣିଦେବା। ଗୁଣିଦେଲା ପରେ ଆମେ ଯୋଉ ସଂଖ୍ୟା ପାଇବା ସେଟା ହଉଛି କଣ? କଣ ସେଟା? ଉକ୍ତ ସଂଖ୍ୟାର ଘନମୂଳ। ସେମିତି ଆଉ ଗୋଟେ ଆମେ ନେବା 1728। 1728 ଦେଇଛି। 1728ର ଘନମୂଳ କେମିତି ଆମେ ବାହାର କରିବା ନା, 1728କୁ ଯଦି ଆମେ ଉତ୍ପାଦକୀକରଣ କରିବା, ତାହେଲେ ଆମେ କେତେଟା 2 ପାଇବା? 6ଟା 2 ପାଇବା। କେତେଟା 3 ପାଇବା? 3ଟା 3 ପାଇବା। ତାହେଲେ ଏମାନଙ୍କୁ ଯଦି ଗ୍ରୁପ ଗୋଟେ ଗୋଟେ କରିଦେବା ତିନିଟିକିଆ ନେଇକି, ତାହେଲେ ଏଇଭଳି ହବ। ତାପରେ ଘନମୂଳ ଚିହ୍ନ ଦେବା। ତାହେଲେ ବର୍ତ୍ତମାନ ପ୍ରତ୍ୟେକ ଗ୍ରୁପରୁ ଗୋଟିଏ ଗୋଟିଏ ସଂଖ୍ୟା ନେବା, ଏ ଗ୍ରୁପରୁ ଗୋଟେ, ଏ ଗ୍ରୁପରୁ ଗୋଟେ। ତାହେଲେ ଗୁଣଫଳ କେତେ ଆସିଲା? 12। ଅତଏବ 1728ର ଘନମୂଳ ହେଉଛି 12। ତ ଏଇଭଳି ଭାବରେ ଆମେ ଯେତେ ପାରିବା ସେତେ ସଂଖ୍ୟା ମାନଙ୍କର ଘନମୂଳ ବାହାର କରିପାରିବା, ଯଦି ସେଟା ପୂର୍ଣ୍ଣ ଘନ ସଂଖ୍ୟା ହେଇଥାଏ। ହେଲା, ତାପରେ ଆମେ ଯିବା ସଂକ୍ଷିପ୍ତ ଉପାୟରେ କେମିତି ଘନମୂଳ ବାହାର କରିବା। ସଂକ୍ଷିପ୍ତ ଉପାୟ ଗୋଟେ ଛୋଟିଆ ଉଦାହରଣ ନେବା। ଆମେ 1ରୁ 9 ପର୍ଯ୍ୟନ୍ତ ବା 10 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଘନ ବାହାର କରିପାରିଛେ ଏବଂ ତାକୁ ମଧ୍ୟ ମନେ ରଖିଛେ। 1ର ଘନ 1, 2ର ଘନ 8, 3ର ଘନ 27, 4 ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729, 10ର ଘନ 1000। ଏଗୁଡ଼ା ମନେ ରଖିଛେ। ତ ଏଇଗୁଡ଼ିକ ବ୍ୟବହାର ହବ। ସେ କହିଛି ଗୋଟେ ସଂଖ୍ୟା ଦେଇଛି 857375 ବା 8,57,375ର ଘନମୂଳ ବାହାର କର ସଂକ୍ଷିପ୍ତ ଉପାୟରେ, ଉତ୍ପାଦକ ବିଶ୍ଳେଷଣ ନ କରିକି। ତାହେଲେ କେମିତି କରିବା? ଆମେ ଡାହାଣ ପଟୁ ତିନି ତିନିଟା ସଂଖ୍ୟା ନେଇ ଗୋଟେ ଗ୍ରୁପ ଗଠନ କରିବା। ଡାହାଣ ପଟୁ କାହିଁ କରିବା ନା, ଯଦି ଏଇଟା 3ର ଗୁଣିତକ ସଂଖ୍ୟକ ନଥିବ ଅଙ୍କ, ତାହେଲେ ସେଠି ଆମେ ବାଁ ପଟେ ଶୂନ ବସେଇ ଦେଇକି ତାକୁ ଆମେ ଗୋଟେ ଗ୍ରୁପ କରିଦେଇ ପାରିବା। ଆଚ୍ଛା, ବର୍ତ୍ତମାନ ଇଏ ତିନିଟିକିଆ ଅଙ୍କକୁ ନେଇ ଗ୍ରୁପ କଲେ ସବା ବାମ ଡାହାଣ ପଟ ଗ୍ରୁପଟା କିଏ? 375। ତାର ଏକ ଘର କଣ ଅଛି ଆମେ ଦେଖିବା। ବୁଝିହେଲା? ଆମେ ଗ୍ରୁପ କରିସାରିଲା ପରେ ସଂଖ୍ୟା ମାନଙ୍କୁ ଡାହାଣ ପଟୁ ତିନି ତିନିଟା ଅଙ୍କ ନେଇକି ଗ୍ରୁପ କରିସାରିଲା ପରେ ସବା ଡାହାଣ ପଟ ଗ୍ରୁପକୁ ଆମେ ଦେଖିବା, ସେଇ ସଂଖ୍ୟାରେ ଏକ ଘର ଅଙ୍କ କଣ ଅଛି। ଏଟା 375 ଅଛି, ତାର ଏକ ଘର ଅଙ୍କ କଣ ଅଛି? 5 ଅଛି। ତାହେଲେ ଆମେ ଯୋଉ ମନେ ରଖିଥିଲେ 1ରୁ 10 ଯାଏ ସଂଖ୍ୟା ମାନଙ୍କର ଘନ, କୋଉ ସଂଖ୍ୟାର ଘନର ଏକ ଘର ଅଙ୍କ 5 ଥିଲା ମନେ ପକେଇବା। ତାହେଲେ ଦେଖିବା 5ର ଘନ ହଉଛି 125, ଯାହାର ଏକ ଘର ଅଙ୍କ 5। ତେଣୁ 125ର ଆମର ଏକ ଘର 5 ଆସିଥିବାରୁ 125ର ଘନମୂଳ କେତେ? 5। ତେଣୁ ଏଠି ଆମେ 5 କରିବା। ବୁଝିପାରିଲ ନା ନାଇଁ? ଏଠି ଏକ ଘର ଅଙ୍କ 5 ଅଛି। କୋଉ ସଂଖ୍ୟାର ଘନରେ ଏକ ଘର ଅଙ୍କ 5 ଅଛି? 5ର ଘନରେ ଏକ ଘର ଅଙ୍କ 5 ଅଛି। 5ର ଘନ ହଉଛି 125, ତେଣୁ ସେଠି 5 ରହିଲା। ତେଣୁ ସେ ସଂଖ୍ୟାର ଘନମୂଳ କେତେ? 125ର 5। ତେଣୁ ଏଠି ଏକ ଘର ଅଙ୍କ ଆମେ ପାଇଲେ 5। ତା ପରବର୍ତ୍ତୀ ଗ୍ରୁପକୁ ଆମେ ଯିବା। ଏଠି ଦେଖିବା କେତେ ଅଛି। ଏଇଟା ହଉଛି 857 ଅଛି। ଆମେ ଦେଖିବା କୋଉ ଦିଟା ଘନ ସଂଖ୍ୟା ମଧ୍ୟରେ 857 ରହୁଛି ନା, 9ର ଘନ ହଉଛି 729, 10ର ଘନ ହଉଛି 1000। ତାହେଲେ 1000ରୁ 729 ଭିତରେ ଏଇଟା ରହୁଛି। ତେଣୁ ଆମେ 1000 ତ ନେଇପାରିବା ନାହିଁ, ତେଣୁ ଆମେ 729 ନେବା। 729 ନେଲେ ତାର ଘନମୂଳ କେତେ? 9। ତେଣୁ 10 ଘର ଅଙ୍କ ଆମେ ପାଇବା 9। ତାହେଲେ ଏଇ 95 ହଉଛି ଉକ୍ତ ସଂଖ୍ୟାର ଘନମୂଳ। 95 ହଉଛି ଉକ୍ତ ସଂଖ୍ୟାର ଘନମୂଳ। ଆଉ ଗୋଟେ ଉଦାହରଣ ନେବା। ଦେଇଛି 17,576 ଘନମୂଳ ସଂକ୍ଷିପ୍ତ ଉପାୟରେ ବାହାର କର। ପ୍ରଥମେ ଆମେ ତିନି ତିନିଟା ଅଙ୍କ ନେଇକି ଗ୍ରୁପ କରିବା। ଏଠି ଯେହେତୁ ଗୋଟେ ଅଙ୍କ ଅଭାବ ହେଲା, ବାମ ପଟେ ଶୂନ ବସାଇବେ। ସଭା ବାମ ପଟ ଗ୍ରୁପ କୋଉଟା, ଡାହାଣ ପଟ ଗ୍ରୁପ କୋଉଟା, ଏଗୁଡାକ। ତାର ଏକ ଘର ଅଙ୍କ 6 ଅଛି। ତାହେଲେ କୋଉ ସଂଖ୍ୟାର ଏକ ଘନର ଏକ ଘର ଅଙ୍କ 6? ଆମେ ଯଦି ଦେଖିବା 6ର ଘନ ହଉଛି 216, ଯାହାର ଏକ ଘର ଅଙ୍କ 6। ତେଣୁ ଏଠି ଆମେ 6 ପକେଇବା। ଏକ ଘର ଅଙ୍କ ପାଇଗଲେ ଘନମୂଳର। ତାପରେ 10 ଘର ଅଙ୍କ ପାଇବା ପାଇଁ ଏଇ ସଂଖ୍ୟାକୁ ଆମେ ଷ୍ଟଡି କରିବା। ଏଠି କେତେ ଲେଖା ହେଇଛି? 17। 17 ନିକଟବର୍ତ୍ତୀ ଦୁଇଟି ଘନ ସଂଖ୍ୟା କିଏ କିଏ ନା, 8ର ଘନ ହଉଛି, 2ର ଘନ ହଉଛି 8, 3ର ଘନ ହଉଛି 27। ତାହେଲେ 8 ଆଉ 27 ମଧ୍ୟ ରହୁଛି। ତେଣୁ ଆମେ କମଟା ନେବା। ତେଣୁ 8 ନେବା, 8 ନେବା। 8ର ଘନମୂଳ କେତେ? 2।
ତେଣୁ 2 ଆମେ ଲେଖିବା। ବର୍ତ୍ତମାନ ସଂଖ୍ୟାଟିର ଏକ ଘନକୁ ପାଇଲେ, 10 ଘନକୁ ପାଇଲେ, ତାହେଲେ ଆମେ ଜାଣିବା ଯେ 26ର ଘନ ହେଉଛି 17,576। ତାହେଲେ ଏଇଭଳି ଭାବରେ ଆମେ ସଂକ୍ଷିପ୍ତ ଉପାୟରେ ଘନମୂଳ ବାହାର କରିପାରିବା। ତାପରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନ ଘନମୂଳ। ଦେଖ, ଗୋଟେ ଋଣାତ୍ମକ ସଂଖ୍ୟା ନେବା -2, ତାର ଘନ କେତେ ହେବ? -2କୁ 3 ଥର ଗୁଣିବା, କେତେ ହେଲା? Minus minus plus, plus minus minus, 2 ଦୁଣେ 4, ଦୁଣେ 8। ତେଣୁ ଏଥିରୁ ଆମେ କଣ ଜାଣିଲେ? ଗୋଟେ ଋଣାତ୍ମକ ସଂଖ୍ୟାର ଘନ ଋଣାତ୍ମକ ସଂଖ୍ୟା ହେବ। ସେଇଭଳି ଭାବରେ ଯଦି ଆମେ -8ର ଘନମୂଳ ବାହାର କରିବା ତାହେଲେ କେତେ ହବ? ଗୋଟେ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ କେତେ ହବ? ଋଣାତ୍ମକ ସଂଖ୍ୟା। ବୁଝିହେଲା ନା ନାଇଁ? କିନ୍ତୁ ଆମ ବର୍ଗମୂଳରେ କଣ ହଉଥିଲା? ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗ ଗୋଟେ ଧନାତ୍ମକ ହଉଥିଲା, କିନ୍ତୁ ଗୋଟେ ଋଣାତ୍ମକ ବର୍ଗ ସଂଖ୍ୟାର ବର୍ଗମୂଳ ବାହାରି ପାରୁନଥିଲା। କିନ୍ତୁ ଏଠି ଗୋଟେ ଋଣାତ୍ମକ ସଂଖ୍ୟାର ଘନ ଗୋଟେ ଋଣାତ୍ମକ ସଂଖ୍ୟା ହଉଛି ଏବଂ ସେଇ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ମଧ୍ୟ ଗୋଟେ ଋଣାତ୍ମକ ସଂଖ୍ୟା। ଏଇଟାକୁ ମନେ ରଖିବେ, ବୁଝିଲା? ଏଇଟା ଗୋଟେ ଜିନିଷ ମନେ ରଖ, ଗୋଟିଏ ସଂଖ୍ୟାର ବର୍ଗମୂଳ ବାହାର କଲେ ଦିଟା ସଂଖ୍ୟା ଆମେ ପାଇବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ହଁ ନା ନାଇଁ? 16ର ବର୍ଗମୂଳ +4 ହେଇପାରିବ, -4 ବି ହେଇପାରିବ। ସେଇଭଳି ଗୋଟିଏ ଋଣାତ୍ମକ ବା ଗୋଟିଏ ଘନ ସଂଖ୍ୟାର ଘନମୂଳ, ଗୋଟିଏ ଘନ ସଂଖ୍ୟାର ଘନମୂଳ ମଧ୍ୟ ଆମର ତିନି ପ୍ରକାର ହେଇପାରିବ, ବୁଝିଲା? ତା ଭିତରୁ ଆମେ ଯୋଉଟା ଲେଖୁଛେ, ଏଇଟା ଯୋଉ ଲେଖା ହେଲା -8 ଯୋଉ ଘନମୂଳ ବାହାରିଲା, ଯୋଉ 2 ଲେଖା ହେଲା, ଇଏ ହଉଛି ଗୋଟିଏ ସଂଖ୍ୟା। ଆଉ ଦିଟା ପୁଣି ସଂଖ୍ୟା ଅଛି, ସେ ଦିଟା ଉପର ଶ୍ରେଣୀରେ ତୁମେ ଗଲେ ତୁମେ ଜାଣିବ, କାରଣ ସେ ଦିଟା ସଂଖ୍ୟା ଅବାସ୍ତବ ସଂଖ୍ୟା, ଏଇଟା ହଉଛି ବାସ୍ତବ ସଂଖ୍ୟା। ତେଣୁ ଆମେ କହିପାରିବା ଗୋଟେ ଘନ ସଂଖ୍ୟାର ଘନମୂଳ ବାହାର କଲେ ଆମେ କେବଳ ଗୋଟିଏ ମାତ୍ର ବାସ୍ତବ ମୂଳ ପାଇବା ଏବଂ ଅନ୍ୟ ଦୁଇଟି ଅବାସ୍ତବ ମୂଳ ପାଇବା, ଯୋଉଟା ଉପର ଶ୍ରେଣୀରେ ତୁମେ ଜାଣିବ, ବୁଝିଲା? ତାପରେ ଆମେ ଜାଣିବା ଘନମୂଳ ସମ୍ବନ୍ଧୀୟ କେତେ ସୂତ୍ର ଦେଇଛି। 27 ଗୁଣନ 64ର ହୋଲ କ୍ୟୁବ ରୁଟ୍ ଆର ମାନ କେତେ ପଚାରିଛି। ତାହେଲେ ଆମେ କଣ କରିବା ନା ଆକୁ ଆମେ ଅଲଗା କରିଦେବା। 27ର କ୍ୟୁବ ରୁଟ୍ ଇଣ୍ଟୁ 64ର କ୍ୟୁବ ରୁଟ୍। 27ର ଘନମୂଳ ହେଉଛି 3, 64ର ହେଉଛି 4, କେତେ ହେଲା? ଏଭଳି ଆମେ ବାହାର କରିପାରିବା। ତାପରେ ଯିବା ପରିମେୟ ସଂଖ୍ୟାର ଘନ। ଦେଖ ପିଲେ, ଯଦି P ଆଉ Q ଦୁଇଟି ପୂର୍ଣ୍ଣ ସଂଖ୍ୟାର ଉପାଦାନ ହୁଅନ୍ତି ଏବଂ Q not equal to 0 ହୁଏ, ତାହେଲେ P Q କୁ ଏକ ପରିମେୟ ସଂଖ୍ୟା କହିବା। ତାହେଲେ ଆର ଘନ କେମିତି ବାହାର କରିବା? ତାହେଲେ P by Q ର ଘନ କେତେ ହବ? P ର Q by Q ର Q, P ର ଘନ ବିଭକ୍ତ Q ର ଘନ। ଏଇଭଳି ଭାବରେ ବାହାର କରିପାରିବା। ଗୋଟେ ଉଦାହରଣ ନେବା, 2/5 ର ଘନ, 2 ର ଘନ ବାଇ 5 ର ଘନ। 2 ର ଘନ ମାନେ 2କୁ 3 ଥର ଗୁଣିବା, 5 ର ଘନ ମାନେ 5କୁ 3 ଥର ଗୁଣିବା। ଏଟା ହେଲା 8, ଏଟା ହେଲା 125। ବୁଝିଗଲା? ସେମିତି ଗୋଟେ ଦଶମିକ ସଂଖ୍ୟା ଯଦି ଥାଏ ତାର ଘନ ବାହାର କରିବାକୁ ପଚାରିଥାଏ, ତାହେଲେ ଆମେ କେମିତି ବାହାର କରିବା? ଦେଖିବା ଗୋଟେ ଉଦାହରଣ। ସପୋଜ ଏଇ ସଂଖ୍ୟାଟି 0.04, ଆର ଘନ ବାହାର କରିବା ପାଇଁ କହିଛି। ଫାର୍ଷ୍ଟ ତାକୁ ଆମେ P by Q ରୂପକୁ କଣ କରିବା, ପରିଣତ କରିବା। P by Q ରୂପରେ ପରିଣତ କଲା ପରେ ତାପରେ ଲବର ଘନ ବାହାର କରିବା ବିଭକ୍ତ ହରର ଘନ। ଲବର ଘନ ହେବ 64, ହରର ଘନ ହେବ କେତେ? 10 ଲକ୍ଷ। 1 2 3 4 5 6, ଗୋଟେ ଶୂନ ବଢ଼ିଗଲା। 1 2 3 4 5 6। ତାକୁ ପୁଣି ଦଶମିକରେ ପ୍ରକାଶ କରିଦେବା, 4 4 0 6 4, ଆନ୍ସର। ବୁଝିହେଲା? ସେମିତି ଦେଇଥିବ ଗୋଟେ ପରିମେୟ ସଂଖ୍ୟାର ଘନମୂଳ କେମିତି ବାହାର କରିବା। ଦେଇଛି 8/125, ଆର ଘନମୂଳ ବାହାର କରିବା ପାଇଁ କହିଛି। ତାହେଲେ ଲବର ଘନମୂଳ ବାହାର କର, ବିଭକ୍ତକ ହରର ଘନମୂଳ।
ଲବର ଘନମୂଳ କେତେ ହବ? 8ର ଘନମୂଳ 2, 125ର ଘନମୂଳ 5, ତାହେଲେ 2/5 ହେଲା ଉତ୍ତର। ହେଲା। ତ ଏଇଭଳି ଭାବରେ ଆମେ ପିଲାମାନେ 6G ଆଉ 6H, 6F, 6G, 6H। ତାହେଲେ ଆଜି ପାଇଁ ଏତକୁ ରହିଲା 6F, 6G, 6H ହେଲା। ଏସବୁ ଖାତାରେ କରିବା, ବୁଝିଲା? ତେଣୁ ଛୋଟିଆ ଛୋଟିଆ ଅଭ୍ୟାସ କାର୍ଯ୍ୟ ଅଛି, ଆରାମସେ ଘରେ ବସି ଭଲ ଭାବରେ ସୂତ୍ର ଗୁଡ଼ା ମନେ ରଖିବା, ଉଦାହରଣ ଦେଖିବା, ଆରାମସେ କରିପାରିବା, କିଛି ଅସୁବିଧା ହେବ ନାହିଁ।